କୋଭିଡ ନିୟମକୁ ଖାତିର ନାହିଁ। ଖୋଦ୍ ଶାସକ ଦଳର ବିଧାୟକ ହୋଇ ସରକାରୀ ନିୟମକୁ ଫୁ କରି ଉଡ଼ାଇଦେଲେ। ଗୋଟେ ପଟେ ପୁରୀ ଜିଲ୍ଲାରେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ହୁ ହୁ ହୋଇ ବଢ଼ୁଥିବା ବେଳେ କୋଭିଡ ନିୟମର ଧଜିଆ ଉଡ଼ାଇଛନ୍ତି କାକଟପୁର ବିଧାୟକ ତଥା ରାଜ୍ୟର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଦେଖନ୍ତୁ କିଭଳି ବିଜେଡିର ଏକ ମିଟିଂରେ ଶତାଧିକ କର୍ମୀ ଉପସ୍ଥିତ ରହିଛନ୍ତି ଆଉ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ତେବେ ଏ ହେଉଛି କୋଣାର୍କ ନିକଟସ୍ଥ କୁରୁଜଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ବିଜେଡିର ଏକ ସଭା, ଯେଉଁଥିରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ଉପସ୍ଥିତ ରହିଥିଲେ ଏବଂ କୁରୁଜଙ୍ଗ ପଞ୍ଚାୟତର ବିଜେଡି ସରପଞ୍ଚ ପ୍ରାର୍ଥୀ ଚୟନ କରିବା ଲାଗି ଏକ ଗୁପ୍ତ ବୈଠକର ଆୟୋଜନ କରିଥିଲେ। ଗୋଟେ ପଟେ ଶତାଧିକ ପୁରୁଷ ଆସୁଥିବା ବେଳେ ଅନ୍ୟପଟୁ ଶତାଧିକ ନାରୀ ମଧ୍ୟ ସମାଗମରେ ସାମିଲ ହୋଇଥିଲେ। କିନ୍ତୁ ଖୋଦ୍ ମନ୍ତ୍ରୀ ମାସ୍କ ବ୍ୟବହାର କି ସାମାଜିକ ଦୂରତା ରକ୍ଷା କରିନଥିଲେ, ଆଉ ଯାହାକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା।
ବିଜେଡି ସରକାର ସମୟରେ ଆଜି କୁରୁଜଙ୍ଗ ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଯାଇକି କର୍ମୀମାନେ ସମାବେଶ କରି ସେଠି ମନ୍ତ୍ରୀ ମହୋଦୟ ନିଜେ ସ୍ୱୟଂ ଉପସ୍ଥିତ ରହି, ଯାଇକି ତୁଷାରକାନ୍ତି ବେହେରା ମହୋଦୟ ଯାଇକି ଉପସ୍ଥିତ ରହି ବିନା ମାସ୍କରେ ମହିଳା ପୁରୁଷଙ୍କୁ ସମାଗମ କରିକି ବିରାଟ ସଭା କରିଥିଲେ, ଯାହାକି ଏଇ ଓମିକ୍ରନର ଭୟାବହ ଆମ କୁରୁଜଙ୍ଗବାସୀଙ୍କ ପାଇଁ ନିହାତି ଏଇଟା ସମ୍ଭାବନା ଅଛି। ଯଦି କିଛି କୁରୁଜଙ୍ଗରେ ଓମିକ୍ରନ ବ୍ୟାପେ, ତାହେଲେ ମନ୍ତ୍ରୀ ମହୋଦୟ ୟାର ଉତ୍ତରଦାୟୀ ରହିବେ।
କୋଣାର୍କରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।